ବି ଖାଇଲି, ଚିକେନ ବି ଖାଇଲି, ବିରିୟାନୀ ମୁଁ ଖାଏ। ମୁଁ ସକାଳେ ପଖାଳ ଖାଇକିରି ଆସିଥିଲି ଘରରୁ। ମୁଁ ଚାଷୀ ପିଲା, ପଖାଳ ଖାଏ। କୋ ବେଦ କିଏ ଲେଖିଲା 3000 ବର୍ଷ ତଳେ, ତାକୁ ଆମେ ମାନିବୁ? ସମ୍ବିଧାନ ଅନୁଯାୟୀ ମାନିବୁ। ଦେଶର ଆଇନ ଉପରେ ଆମର ଭରସା ଅଛି। ଆମେ ଡରୁନୁ। ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ ଏ ଭିତରେ, ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ? ଆମେ ଡରୁଆ ନୁହେଁ। ତମେ ଗଞ୍ଜାଇ ନିଶା ଛଡ଼େଇ ଦେବୁ, ଆଉ ଅଧଘଣ୍ଟା ରହିଥିଲେ। ଆମ ପାଖରେ ଅସ୍ତ୍ର ଅଛି।
ଜଣେ ଲୋକ କହୁଛନ୍ତି, ମୁଁ ଭାତ ଖାଇଲି, ଚିକେନ୍ ଖାଇଲି, ମୁଁ ବିରିୟାନୀ ମଧ୍ୟ ଖାଏ। ଆଜି ସକାଳେ ପଖାଳ ଖାଇ ଆସିଥିଲି। ମୁଁ ଚାଷୀ ପିଲା, ପଖାଳ ଖାଏ। କେହି 3000 ବର୍ଷ ତଳେ ଜଣେ କହି ଲେଖିଦେଇଛନ୍ତି, ସେ କଥା କ'ଣ ପାଇଁ ଆମେ ମାନିବୁ? ଆମେ ମାର୍କ୍ସବାଦ ମଧ୍ୟ ଆମ ନିଶା ମଧ୍ୟ ତୁମର ଛଡ଼େଇ ଦେବୁ। ଆମ ପାଖରେ ଅସ୍ତ୍ର ଅଛି। ଆଗାମୀ ଦିନରେ ସଂଘର୍ଷ ହେବ। ଏହା ସହିତ ଏହା ଏକ ସଭ୍ୟ ସମାଜର କଥା କି କିଏ କେତେ କ'ଣ ଖାଇବ, କ'ଣ ପିନ୍ଧିବ, ତାହାର ସାମ୍ବାଦିକ ଅଧିକାର ଅଛି। ସମ୍ବିଧାନରେ 51 ଏ ଧାରା ଅନୁସାରେ କୁହାଯାଇଛି କି ବିଜ୍ଞାନକୁ ପ୍ରସାର କର। ଯେଉଁମାନେ ସେଠାରେ ସେମାନଙ୍କ ମଧ୍ୟରେ କେହି ମଦୁଆ ଅଛନ୍ତି କି? ତେଣୁ ସେମାନେ ବିଜ୍ଞାନକୁ ପ୍ରସାର କରୁଛନ୍ତି। ଦିନେ ଥିଲା ଲୋକମାନଙ୍କର ଲୋକଙ୍କୁ ଛୁଉଁନଥିଲେ, ହେଲେ ଭାତ ଖାଇଲେ, ମାଛ ଖାଇଲେ, ଚିକେନ୍ ମଧ୍ୟ ଖାଆନ୍ତି ବୋଲି କହିଲେ। ଏବେ କଥା ହେଉଛି କ'ଣ ଖାଇବା, କ'ଣ ପିନ୍ଧିବା, ଏହାକୁ ନେଇ କ'ଣ ପାଇଁ ବିବାଦ ଲାଗୁଛି? ସେ କହିଲେ, ଆମେ କାହା କଥା ମାନିବୁ ନାହିଁ, ଆମେ ସମ୍ବିଧାନ ଅନୁସାରେ ଚଳିବୁ। ଏହା ସହିତ ସେ କହିଲେ, ସେ ନିଜେ ଡିସିପି ସହିତ କଥା ହୋଇଥିଲେ। ଏହା ସହିତ ସେଠାରେ ପୋଲିସ ମଧ୍ୟ ରହିଥିଲେ। ତେବେ ଏହା କହିକି ସେଠାରେ ପୋଲିସ ନଥିଲେ ରକ୍ତାକ୍ତ ସଂଘର୍ଷ ହୋଇଯାଇଥାନ୍ତା। ଆମେ ଡରୁନାହିଁ ଏହାକୁ, ଆଗାମୀ ଦିନରେ ସଂଘର୍ଷ ହେବ। ଏକଥା ବ୍ରହ୍ମପୁରରେ ହୋଇଛି, ବାଲେଶ୍ୱରରେ ମଧ୍ୟ ହୋଇଛି, ବାଲେଶ୍ୱରରେ ମଧ୍ୟ ହୋଇଛି। ଏହା ସହିତ ଯେଉଁମାନେ ଏପରି କରିବା ପାଇଁ ମନା କରୁଛନ୍ତି, ସେମାନେ କେବଳ ସେଠାରେ ବ୍ୟବସାୟ କରୁଛନ୍ତି। ଆମେ କ'ଣ ପାଇଁ 3000 ବର୍ଷ ତଳେ ଲେଖାଯାଇଥିବା କଥାକୁ ମାନିବା? ଏହା କଥା ସହିତ କିଛି ଲୋକ ଖାଉଛନ୍ତି କଫନୀୟ କରି କରି ସେମାନେ କହୁଛନ୍ତି ଆମେ ଦେଶପ୍ରେମୀ। ଏହା ସହିତ କିପରି ଭାବରେ ଏକ ବଂଶ ଶତାବ୍ଦୀ ସେମାନଙ୍କ 1600 ଶତାବ୍ଦୀ କଥା କ'ଣ ପାଇଁ ମାନିବେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ତେବେ ଆଗାମୀ ସମୟରେ ଏପରି ଅନେକ ସଂଘର୍ଷ ହେବ ବୋଲି ସେ କହିଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।